ମାନେ ମୁଁ ସଂସାର ପରିବାରକୁ ସମସ୍ତଙ୍କୁ ସମବେତ ରଖି ସେମାନେ ମଧ୍ୟ ଆଶା ରଖିଥିଲେ ନନ୍ଦପୁରକୁ ଗୋଟେ ସ୍ୱର୍ଗ ସୁନ୍ଦର ଗଢ଼ିବା ପାଇଁ। ସେମାନଙ୍କ ମଧ୍ୟ ଅବଦାନ ଅନେକ ଅଛି। ସେମାନେ ବି ଯେଉଁମାନେ ଅଛନ୍ତି, ଯେଉଁମାନେ ଚାଲି ଯାଇଛନ୍ତି। ଆଉ ମୁଁ ଭାବୁଛି କୌଣସି ବାଦବାଦ ନ ହଉ କମିଟି। ମୁଁ କାହିଁକି ଚାହୁଁଛି, ଆମେ ନିର୍ମଳ ଥିବା, ଆମେ 10 ଲୋକକୁ କହିବା ଲୋକ, ଆମେ ଆଗରେ ନିର୍ମିତ ହବା। ଆମ କମିଟି ସ୍ୱଚ୍ଛ ହଉ, କୌଣସି ଗଳିଆ ଗୋଟା ଭିତରେ ଆମେ ନ କରିବା। ତେଣୁ ଯାହା ଯାହା ଅଛି, ଆମର ଯିଏ ଟ୍ରେଜରର ଅଛନ୍ତି, ଯିଏ ଆମର ସେକ୍ରେଟାରୀ ଅଛନ୍ତି, ୱାର୍କିଂ ପ୍ରେସିଡେଣ୍ଟର ଦାୟିତ୍ୱ ନୁହେଁ, ସଭାପତିର ମଧ୍ୟ ଦାୟିତ୍ୱ ନୁହେଁ। ଆଉ କର୍ମୀମାନେ ତ ସେମାନେ ମଧ୍ୟ ତାଙ୍କର ଅଛି, ଯାହା ଯାହାକୁ ଆମେ ବ୍ୟସ୍ତ କରୁଛୁ। ଦୟାକରି ବହୁତ କମ ବି ବୟସ, ମୁଇଁ ଆସିବା ଦୁଃଖୀ। ମୁଇଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ପ୍ରଥମ ମୁଁ ଆସିବାର ଟିକେ ଲେଟ୍ ହେଲା, ବହୁତ ଲେଟ୍ ହେଲା, ଟିକେ ନାହିଁ, ବେଶୀ ଲେଟ୍। ତେଣୁ ମୋର ବ୍ୟାଙ୍କରେ ଟିକେ ଛୋଟିଆ କାମ ଥିଲା, ଟିକେ ଇଏ ହେଲା। ମୁଁ ମଧ୍ୟ ସେଟା ପାଇଁ ଦୁଃଖ ପ୍ରକାଶ କରୁଛି। ଆପଣମାନେ ବହୁତ ଆସିଥିଲେ ଆଉ ଗରମ ବି ହେଇଯାଇଛି। ଦୟାକରି ମୁଁ ଆପଣଙ୍କୁ ସମସ୍ତଙ୍କୁ କହୁଛି, ଟ୍ରେଜରର ଅଛନ୍ତି ଆଉ ସେକ୍ରେଟାରୀ ଅଛନ୍ତି, ମୋର ଭାଇଟାକୁ ମୁଁ କହୁ କହୁ କହିବାର ମୁଁ ଟିକେ ରଖିଦେଲି, କିଛି ଭାବେ ନାହିଁ। ଆମକୁ ଗୋଟେ ମୁଭମେଣ୍ଟକୁ ଯିବା ଆଉ ମୁଁ ତ ଚେଷ୍ଟା।